ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର କଥାଟି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଇଚ୍ଛା ଅଛି। ଆପଣ ବାରମ୍ବାର ଇତିହାସର ଅବଲୋକନ କରନ୍ତୁ, ସାମ୍ନାବାଲା ମଣିଷକୁ ଦେଖନ୍ତୁ, ପୂର୍ବକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ପଛକୁ ଦେଖନ୍ତୁ, ମଧ୍ୟଭାଗକୁ ଦେଖନ୍ତୁ ଜୀବନର, ଯେ ଯେତେବେଳେ ଯେତେବେଳେ ଯେଉଁ ମଣିଷ ନିଜର ତୁଳନା ଆଉ ଜଣଙ୍କ ସହିତ କରିପାରିବନି, ସେତେବେଳେ ସେ ତା'ର ଖରାପ ଗୁଣ ଗାଇବା ଆରମ୍ଭ କରିବ। ସେ ଯିଏ ହଉ, ଯିଏ ବି ହଉ, ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଜଣେ ବରିଷ୍ଠ ସାହିତ୍ୟିକ ହୁଅନ୍ତୁ, ଜଣେ ବରିଷ୍ଠ ପ୍ରବଚକ ହୁଅନ୍ତୁ, ଜଣେ ବରିଷ୍ଠ ଘୋଷକ ହୁଅନ୍ତୁ, ଜଣେ ବରିଷ୍ଠ କ୍ରିକେଟିୟର ହୁଅନ୍ତୁ, ଯେଉଁ ମଣିଷଟି ନିଜର ସମାନତା ଜଣଙ୍କ ସହିତ କରିନପାରେ, ସେ ହିଁ ତା'ର ଖରାପ ଗୁଣ ଗାଏ, ତା ବିଷୟରେ ଚର୍ଚ୍ଚା କରେ, ତା ବିଷୟରେ କହିକିରି ନିଜର ମନକୁ ସାନ୍ତ୍ୱନା ଦିଏ। ବନ୍ଧୁ, ଯେଉଁମାନେ ବି କନେକ୍ଟ ଅଛନ୍ତି ପ୍ରତିକାର ସହିତ, ସେମାନଙ୍କୁ ଗୋଟେ ବଢ଼ିଆ ମେସେଜଟିଏ ମୁଁ ଦେବି ଯେ ମୁଁ ବାରମ୍ବାର କହେ, ସେ ଜୀବନ କି ଜୀବନ? ଯଦି ଆପଣଙ୍କ ଉପରେ ସାମ୍ନାବାଲା ମଣିଷ ଈର୍ଷା ନ କଲା, ସେଇ ଜୀବନରେ କି ଲାଭ ଅଛି? ଲୋକଙ୍କର କଥା ତ କହିବେ। ଗୋଟେ ବଢ଼ିଆ କଥା ଓଡ଼ିଆରେ କୁହା ହୁଏ ଯେ ହାତୀ ଗଲାବେଳେ କୁକୁରମାନେ ଥିବା କୁକୁରମାନେ ତ ଭୁକିବେ ନିଶ୍ଚିତ। ତ ଅନ୍ୟ କାହା କଥାରେ ନିଜକୁ ଦୁଃଖୀ କରନ୍ତୁନି କି ବହୁତ ବେଶୀ ସୁଖୀ କରନ୍ତୁନି। କିଛି ଲୋକ ପ୍ରଶଂସା କଲେ ତ କିଛି ଲୋକ ନିନ୍ଦା କରିବେ। ଯାହାର ନିନ୍ଦା ଓ ପ୍ରଶଂସା ସହିତ କିଛି ମତଲବ ହିଁ ନଥାଏ, ତାର କେହି କିଛି କରିପାରନ୍ତିନି, କାରଣ ତାର ମାନସିକ ସ୍ଥିତିକୁ କେହି ଧରିପାରନ୍ତିନି। ଏ ତ କଥା। ଆଉ ଯାହାର ମନକୁ କେହି ଧରିପାରିବେନି, ତାର କେହି କିଛି ବିଗାଡ଼ି ପାରିବେନି। ଯଦି ଜଣେ ଆପଣଙ୍କ ମନକୁ କଳାଗ୍ରତ କରିନେଲା, ଆଉ ଜଣଙ୍କ ଦ୍ୱାରା ଆପଣଙ୍କର ମନ ସବୁବେଳେ ପରିଚାଳିତ ହେଲା, ତାହେଲେ ଆପଣ ଆଗକୁ ଯିବା ଅସମ୍ଭବ। ଗୋଡ଼ରେ ହାତରେ ଦଉଡ଼ି ବାନ୍ଧିବା ଯାହା, ଆପଣଙ୍କ ମନକୁ ଆଉ ଜଣେ ବାନ୍ଧି ରଖିବା ଠିକ୍ ସେଇଆ। ଆପଣଙ୍କ ମନ ଯଦି ଆଉ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛି, ଜଣେ କିଏ କିଛି କହିଦେଲେ ଆପଣ ଖୁସି ହେଉଛନ୍ତି, କାମ କରୁଛନ୍ତି, ଜଣେ କିଏ କ'ଣ କହିଦେଲେ ଆପଣ ଦୁଃଖୀ ହେଉଛନ୍ତି, ଆପଣ କାମ କରିପାରୁନାହାନ୍ତି, ତାହେଲେ ଆପଣ ଜୀବନରେ କିଛି କରିପାରିବେନି। ନିଜର ଲକ୍ଷ୍ୟକୁ ସ୍ଥିର କରନ୍ତୁ, ନିଜର କର୍ମ ନିଜେ କରନ୍ତୁ, ନିଜ ହିସାବରେ ଆଗକୁ ଚାଲନ୍ତୁ। ଯଦି ଆପଣ ଭାବୁଛନ୍ତି ମୁଁ ନିଜେ ଠିକ୍ ଅଛି, ତାହେଲେ ତ ଗଲା, ଆପଣଙ୍କ ଲକ୍ଷ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ। କୁହା କଥା, ଶୁଣା କଥା, ଏ ଦୁଇଟି କଥା ଆମ ପାଇଁ ପ୍ରଗତିର ବାଧକ ହୁଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 8 ସେପ୍ଟେମ୍ବର 2022, ଗୁରୁବାର, ସିଂହ, 23 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ, ଶ୍ରବଣ ନକ୍ଷତ୍ର। ଆଜି ଭୋଗ ହେବେ, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ସୂର୍ଯ୍ୟୋଦୟ 5ଟା 30, ସୂର୍ଯ୍ୟୋଦୟ 5ଟା 54, ଦିନାର୍ଦ୍ଧ 11ଟା 42। ବିଶ୍ୱ ସାକ୍ଷରତା ଦିବସ, ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜି ସିଂହ ରାଶି ପାଇଁ ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:15ରୁ 2ଟା 48, ଗୁଳିକା କାଳ 8ଟା 36ରୁ 10ଟା 9, ଯମଗଣ୍ଡ 5ଟା 30ରୁ 7ଟା 3। ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ 7ଟାରୁ 7ଟା 10ରୁ 8ଟା 30 ପର୍ଯ୍ୟନ୍ତ ସମୟ ଶୁଭଦାୟକ ଥିଲାବେଳେ 10ଟା 20ରୁ 12ଟା 30 ପର୍ଯ୍ୟନ୍ତ ସମୟ ବେଶ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Tower, Six of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର କିଛି ବହୁତ ବଡ଼ ଭଲ ପାଇବା ଜିନିଷକୁ ନିଜ ପ୍ରିୟ ମଣିଷକୁ ଦେଇ ଆପଣ ଖୁସି ହେବେ, ଆପଣ ଆତ୍ମୀୟତାର ବୋଧ କରିବେ। ଆଜି ଦବାରେ ଖୁସି ବୋଧ ଆପଣଙ୍କ ଭିତରେ ରହିବ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଭିତରେ ଆପଣ ଆଗକୁ ବଢ଼ିବେ। ସୁନ୍ଦର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆଜି କୌଣସି ଗୋଟେ ସେଲିବ୍ରେସନ୍, କାହା ଜନ୍ମଦିନରେ ଆପଣ ଉପସ୍ଥିତ ରହି ନିଜକୁ ଭାଗ୍ୟବାନ ମନେ କରିବେ। ଆଜି ନିଜର ଇନର୍ ଟ୍ୟାଲେଣ୍ଟକୁ ଆପଣ ଶୋ କରିପାରନ୍ତି। ଆପଣଙ୍କୁ କେହି ଆଜି ଅଭିବାଦନ ଜ୍ଞାପନ କରିପାରନ୍ତି, ଖୁସିରେ ଆତ୍ମହରା ହେବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିପାରେ। ଆପଣଙ୍କ ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆର୍ଥିକ ସୁଖ ମିଳୁଥିଲା ବେଳେ ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ।
ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Nine of Swords, Four of Cups, ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନଙ୍କ ସହିତ ଏକ ମିଳନାତ୍ମକ ଦିନଚର୍ଯ୍ୟାଟି ରହିବ। ଆପଣ ଆଉ କାହାକୁ ପାଦରେ ଆଡ଼େଇ ଦେଉଥିଲା ବେଳେ ସେଇ ମଣିଷଟି ଆପଣଙ୍କୁ ବେଶ ଆତ୍ମୀୟତାର ସହିତ ମିଶିବାକୁ ଇଚ୍ଛା ପ୍ରକାଶ କରିପାରେ। ବହୁତ ବଡ଼ ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି ବନ୍ଧୁ, ଆଖି ଖୋଲନ୍ତୁ, ଗ୍ରହଣ କରନ୍ତୁ। ଆଜି ଦିନରେ ଆପଣଙ୍କୁ ମିଳୁଥିବା ପ୍ରତିଟି ସୁଯୋଗର ସଦୁପଯୋଗ କରନ୍ତୁ, କାହାକୁ ହାତଛଡ଼ା କରନ୍ତୁନି। ଏ କଥାକୁ ମନେ ରଖିବାକୁ ହେବ ଯେ ସୁଯୋଗ ବାରମ୍ବାର ଆସେନି। ସମୟର ସଦୁପଯୋଗ କରନ୍ତୁ। ଆଜି ଚିନ୍ତାଗ୍ରସ୍ତ ନ ହେଇ, ଚିନ୍ତାମୁକ୍ତ ହେଇ ସମୟର ସଦୁପଯୋଗ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ହେବା ଦରକାର। ପାରିବାରିକ ସୁଖ, ପାରିବାରିକ ଆନନ୍ଦ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Pentacles, Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ରୂପାନ୍ତରିତ ହେବ। ସଫଳତାର ସିଡ଼ି ପରେ ସିଡ଼ି ଆପଣ ଚଢ଼ିପାରନ୍ତି। ସୁଯୋଗ, ସୁବିଧା ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନଟିଏ ରହିବ। ଆଜି ଆପଣଙ୍କର ଭାଗ୍ୟ ଅନଫୋଲ୍ଡ ହୋଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଆଜି ଲାଭାନ୍ୱିତ ହେବେ। ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ବେଶ ଖୁସି ହେବେ। ଆଜିର ଦିନରେ ଆପଣଙ୍କର ଇଚ୍ଛା ମାନେ ଚରିତାର୍ଥ ହେବେ। ଇଚ୍ଛା କରୁଥିବା ଜାଗାକୁ ବୁଲିବାକୁ ଯିବା, ଇଚ୍ଛା କରୁଥିଲା ଭଳି ଖାଦ୍ୟ ଗ୍ରହଣ କରିବା, ଇଚ୍ଛା କରୁଥିବା ମଣିଷମାନଙ୍କ ପାଖରେ ପାଇବା, ଇଚ୍ଛା ଅନୁସାରେ କଳ୍ପନା ମାନେ ସତରେ ପରିଣତ ହୋଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, King of Wands, the Devil, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଭୌତିକ ସୁଖରୁ ବଞ୍ଚିତ କେହି ଜଣେ କରିପାରନ୍ତି। ଆପଣଙ୍କୁ କେହି ଗୋଟେ ବନ୍ଧନ ଭିତରେ ରଖିବାକୁ ଚେଷ୍ଟା କରିପାରେ। ବନ୍ଧନ ଆପଣ ନିଜ ଇଚ୍ଛାରେ କିଛି ନ କରିପାରନ୍ତି, ଆଉ କାହା ଇଚ୍ଛାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଜବରଦସ୍ତ କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ, ବାନ୍ଧିବା ପାଇଁ କେହି ବାଧ୍ୟ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏତେ ବେଶୀ ଫ୍ରି, ଉନ୍ମୁକ୍ତ ଭାବରେ ବା ମୁକ୍ତ ଭାବରେ ରହିବନି। ନିଜ ହିସାବରେ ନୁହେଁ, ଆଉ କାହା ହିସାବରେ ଆପଣଙ୍କୁ ତମାମ ଦିନ ବଞ୍ଚିବାକୁ ପଡ଼ିପାରେ, ଦିନ କାଟିବାକୁ ପଡ଼ିପାରେ। ଆଜିର ଦିନଚର୍ଯ୍ୟା ଗୋଟେ ବଣ୍ଡିଙ୍ଗ କାହା ସହିତ ଆପଣଙ୍କର ରହିବ, କିନ୍ତୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ରହିପାରେ। ଆର୍ଥିକ ସ୍ଥିତି ଭଲ ରହିବ, ସମ୍ମାନଦାୟକ ସ୍ଥିତି ରହିବ। ତେବେ ପାରିବାରିକ ଜୀବନକୁ ନେଇ ଚିନ୍ତିତ ରହିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Seven of Wands, Two of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, କାହା ପ୍ରତି ଆକର୍ଷଣ ବଢ଼ିପାରେ। ଆପଣଙ୍କର ଆଉ କାହା ଭିତରେ ସମ୍ପର୍କ ବେଶ ଦୃଢ଼ ହୋଇପାରେ। କାହା ସହିତ ଫ୍ରେଣ୍ଡସିପ୍ ମଜବୁତ ହୋଇପାରେ। ଆଜି ଦୁଃଖ ନାହିଁ, ସୁଖର ଆସ୍ୱାଦନ କରିବାର ଦିନ। ଆଜି କାମର ଏତେ ପ୍ରେସର ନାହିଁ। ଆପଣ ନିଜ ହିସାବରେ ଜୀବନ ଜିଇଁବାର ଏକ ଦିନଟିଏ। ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ବେଶୀ କଥା ଆପଣ ଆଜି ପାଇପାରନ୍ତି। ଆର୍ଥିକ ସୁଖ, କର୍ମ ଜୀବନର ଆନନ୍ଦତା, କିଛି କିଛି ସୌଭାଗ୍ୟତାର କଥା ଆଜିର ଦିନରେ କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ ବେଶୀ, ବହୁତ ବେଶୀ ଆନନ୍ଦଦାୟକ ସ୍ଥିତି ଆଡ଼କୁ ଆକର୍ଷିତ କରିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପାରିବାରିକ ଜୀବନ ଭଲ ରହିବ। ବନ୍ଧୁତ୍ୱ ସ୍ଥାପନ କରିବ ଅନ୍ୟମାନଙ୍କ ସହିତ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, the Moon, Eight of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କର୍ମମୟ ଜୀବନଚର୍ଯ୍ୟା। ପୁରା ଦିନକୁ, ପୁରା ସମୟକୁ ଆପଣ ନିଜ କାମର ସଦୁପଯୋଗ କରିବା ସହିତ ଆଗକୁ ନେଇପାରନ୍ତି। ଦକ୍ଷତାର ବୃଦ୍ଧି ହେବ। ଆଜି ପୁରା ଏଫର୍ଟ ସହିତ ଆପଣ କାମ କରିବେ। ମାନ ସମ୍ମାନର ଦିନ ରହିବ। କାମକୁ ଆପ୍ରିସିଏସନ୍ ବି ମିଳିବ। ଆଜି ଗୋଟେ ସେଭିଙ୍ଗସର ଡେ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଆଜି ପୁରା ସମୟର ସଦୁପଯୋଗ କରିବାର ଚକ୍କରରେ ହିଁ ଆପଣ ରହିବେ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ କର୍ମସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ମାନସମ୍ମାନର ଦିନ ରହିବ। କିଛି ନୂଆ କାମ ହାତକୁ ଆସିପାରେ, କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ, କିଛି ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଖୁସି, ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। The World, Three of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି କାହା କଥା ଆପଣଙ୍କ ଛାତିରେ ତୀର ଭଳି ଲାଗିପାରେ। ଆପଣ ବହୁତ ବେଶୀ ଭଲ ପାଉଥିବା ମଣିଷ ଆଜି ମୁହଁ ଆଡ଼େଇ ଆପଣଙ୍କୁ ଚାଲିଯାଇପାରେ। ଆଜି ଆପଣ ଡିସାଟିସ୍ଫ୍ୟାକ୍ସନ୍ ରହିବେ ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି, ସମ୍ପର୍କମାନଙ୍କ ପ୍ରତି। କାହାର ଭଲ ପାଇବା ଆପଣ ଖୋଜୁଥିଲା ବେଳେ ସେଇ ମଣିଷର ଘୃଣାର ଶିକାର ହୋଇପାରନ୍ତି। ଆପଣ ସାମ୍ନାବାଲା ମଣିଷକୁ ବହୁତ ବେଶୀ ବିଶ୍ୱାସ କରୁଥିଲା ବେଳେ ସାମ୍ନାବାଲା ମଣିଷ ଅବିଶ୍ୱାସର ଦୃଷ୍ଟିରେ ଆପଣଙ୍କୁ ଦେଖିବା ଆପଣଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇପାରେ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବିଚିନ୍ତି ଶବ୍ଦମାନଙ୍କୁ ବ୍ୟୟ କରିବେ, ଭାବିଚିନ୍ତି କର୍ମର ସମ୍ପାଦନ କରିବେ। ଆଜିର ଦିନରେ ଅଯଥା ଶବ୍ଦର ଅପବ୍ୟୟ ଆପଣଙ୍କ ପାଇଁ ବୁମେରାଙ୍ଗ ହୋଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, Knight of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ବାସ୍ତବବାଦୀ ଆପଣ ହେବେ। କଠିନ ପରିଶ୍ରମ ଉପରେ ଆପଣଙ୍କର ବିଶ୍ୱାସ ରହିବ। କର୍ମବାଦୀ ହେବେ, ରିଅଲିଷ୍ଟିକ୍ ଭଳି ଲାଗିବେ ଆପଣ। କ'ଣ ଗୋଟେ କାମ ପ୍ରତି ବହୁତ ଇଣ୍ଟରେଷ୍ଟ ଧରି ଆପଣ ଆଗକୁ ବଢ଼ିବେ। ପ୍ରତିକୂଳତା, ଅନୁକୂଳତା ଉଭୟକୁ ଖାତିର ନ କରି ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କର ଫୋକସ୍ ରହିବ ସାମ୍ନା ଉପରେ। ଯେତେ ବାଧା ବିଘ୍ନ ଆସୁ ପଛେ ନିଜର ଅର୍ଥ, ନିଜର ସମୟ ଏସବୁକୁ ଚତୁରତାର ସହିତ ଆପଣ ବ୍ୟୟ କରିପାରନ୍ତି। ଅନ୍ୟମାନଙ୍କ ସହିତ ଆପଣ ସମ୍ପର୍କକୁ ମଧ୍ୟ ଦୃଢ଼ କରିପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେଉଥିଲା ବେଳେ କର୍ମ ଜୀବନ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Two of Pentacles, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, ମାନ ସମ୍ମାନ କାରକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଉଥିଲା ବେଳେ ବେଶ ଭଲ ରହିବ, କିନ୍ତୁ ଆପଣା ପଣିଆ ଟିକେ କମ୍ ପାଇପାରନ୍ତି। ଭୁଲ ଲୋକକୁ ସମର୍ଥନ କରି ଆପଣ ଯେ ଭୁଲ ରାସ୍ତାରେ ଯାଇସାରିଛନ୍ତି, ଇଏ ଅନୁଭବ ଆଜି ଆପଣଙ୍କୁ ବହୁତ ବେଶୀ ହେଇପାରେ। ତେବେ ଆଜିର ଦିନରେ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। କୌଣସି ସ୍ନେହ ଶ୍ରଦ୍ଧାର ମୋହରେ ଭୁଲ ଲୋକକୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ଭୁଲ ନିଷ୍ପତ୍ତି ହେଇପାରେ। ବହୁତ ବଡ଼ ପ୍ରୋଜେକ୍ଟ, ବହୁତ ବଡ଼ କାମ ଆପଣଙ୍କ ହାତରୁ ଖସିଯିବାର ସମ୍ଭାବନା ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟେମ୍ପରାନ୍ସ, ଜଷ୍ଟିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ରେସ୍ପନ୍ସିବିଲିଟି ବହୁତ ବଢ଼ିଆ ରହିବ ଆପଣଙ୍କ ଉପରେ। ଆଜି ବାସ୍ତବବାଦୀ ହେବେ, ଅପ୍ରିୟ ସତ୍ୟ କଥା ହିଁ କହିବେ। ଅନ୍ୟମାନଙ୍କର ଭୟରେ ହେଉ କି ଶ୍ରଦ୍ଧାରେ ହେଉ, ଆପଣଙ୍କ କଥା ମାନିବାକୁ ଅନ୍ୟମାନେ ବାଧ୍ୟ ହେବେ। ଆଜି କର୍ମର ବାସ୍ତବତା, ଜୀବନର ବାସ୍ତବତା ଦୁଇଟି ଯାକ ଆପଣଙ୍କ ସହିତ ରହିବ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନର ସୁଖର କଥା କହେ, ମାନ ସମ୍ମାନର କଥା କହେ, ଆର୍ଥିକ ସୁଖର କଥା କହେ ଏବଂ ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗ, ବହୁତ ବେଶୀ ସୁବିଧାର ଅବସର ଦେବ। ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ଆପଣା ଛାଏଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କାହା ସହିତ ସମ୍ପର୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ରହିବ, ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। କିଛି କାମ କରିବାକୁ ଚେଷ୍ଟା କରୁଛନ୍ତି, ସେ କାମରେ ଆପଣ ସଫଳ ହେବେ। ଅନ୍ୟମାନଙ୍କର ସପୋର୍ଟ ବହୁତ ବେଶୀ ମିଳିବ ଆପଣଙ୍କୁ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ କୌଣସି ବି ପ୍ରେସର ନ ନେଇକି ଆପଣଙ୍କୁ ନିଜ କାମ ଉପରେ ହିଁ ଫୋକସ୍ କରିବାର ଅଛି। ପତିପତ୍ନୀଙ୍କ ଭିତରେ ସାମାନ୍ୟ କଥାକୁ ନେଇ ହୁଏତ ଛୋଟମୋଟ ମତଭେଦ, ମତମତାନ୍ତରର ସାମ୍ନା କରିପାରନ୍ତି। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Ten of Pentacles, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ମଣିଷ ଆପଣଙ୍କୁ ଦୁଃଖ ଦେଉଥିଲା ବେଳେ ସେ ଦୁଃଖର ସାହାରା କିଛି ମଣିଷ ବି ହେଇପାରନ୍ତି। ଆଜି ଅବାସ୍ତବ କଥା ସହିତ ଆପଣ ଯାଇପାରନ୍ତି। ବହୁତ ବେଶୀ ଭଲ ପାଇବା ଦେବା ପରେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବାକୁ ଚେଷ୍ଟା କରିପାରନ୍ତି। ଆପଣ ଦେଖିଥିବା ଆଶା ସ୍ୱପ୍ନ ସାର୍ଥକ ହେବା ବଦଳରେ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯାଉଛି କି, ଏମିତି ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନ୍ଧାରୀ ଇଲାକାର ଅନ୍ଧାରୀ ମୁହଁ ଭଳି ଲାଗିବ ଯେ ଆପଣ ଯାହା ଦେଖୁଛନ୍ତି ତାହା କେତେ ସତ, ଯେଉଁମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସ୍ୱପ୍ନ କେତେ ସତ, ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି ସେ କାମ କେତେ ସତ। ଇଏ ସବୁ କଥାର ଯନ୍ତ୍ରଣା ଭିତରେ ଆପଣ ପେଶି ହେଇପାରନ୍ତି। ଜୀବନର ପ୍ରକୃତ ବାସ୍ତବତାଠୁ ହଟିଯାଇ ଆପଣ ଅବାସ୍ତବ ଦୁନିଆ ଭିତରେ ପଶିବାକୁ ଚେଷ୍ଟା କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସ ପେଣ୍ଟାକ୍ଲିସ୍, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ବହୁତ ବଢ଼ିଆ ଦିନଟି ଆପଣଙ୍କ ପାଇଁ। ମୀନରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଜୀବନରେ ସ୍ଥିରତା ରହିବ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ପ୍ରସ୍ପରିଟି ବହୁତ ବେଶୀ ମିଳିବ, ଇଚ୍ଛା ଶକ୍ତି ବୃଦ୍ଧି ହେବ। ଆପଣଙ୍କ ଜୀବନ ବେଶ ଆନନ୍ଦଦାୟକ ଥିଲାବେଳେ ସ୍ଥିତି ବେଶ ସୁଦୃଢ଼ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଜୀବନଚର୍ଯ୍ୟାର ଆନନ୍ଦ, ଜୀବନଚର୍ଯ୍ୟାରେ ଖୁସି, ଏସବୁ କିଛି ପ୍ରାପ୍ତ କରେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ସମ୍ପର୍କମାନଙ୍କୁ ଦୃଢ଼ କରିବ, ମାନ ସମ୍ମାନର ଅବସର ରହିବ। ଆଜିର ଦିନରେ ଆପଣ ଭାବୁଥିବା ଭାବୁଥିବା କଥା ସବୁ ସତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଢ଼ିଆ କଥାଟି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଲାଗୁଛି ଯେ କେହି ଜଣେ ମୋତେ ଛାଡ଼ି ଚାଲିଯିବାକୁ ବସିଛି, ମୋତେ ବିଲକୁଲ ବି ବୁଝିପାରୁନି, ତା ଭିତରେ ମୋ ପ୍ରତି ଯେଉଁଟାକୁ ଆପଣ ଇଂରାଜୀରେ କହନ୍ତି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଅବୁଝାମଣା ହେଇସାରିଛି, ମୁଁ ତ ଠିକ୍ ଅଛି, ସେ କିନ୍ତୁ ମୋତେ ବୁଝିପାରୁନି, ବୁଝେଇବାକୁ ଚାହୁଁଛନ୍ତି କି? ମାନସିକ ସ୍ତରରେ ସେ ବୁଝିଯିବ, ଏ କ୍ରିୟାଟି କରନ୍ତୁ। ଆଖି ବନ୍ଦ କରି ବସିବେ, ରିଅଲରେ ନାହିଁ, ସ୍ୱପ୍ନରେ ଲେଖିବେ, ସ୍ୱପ୍ନରେ ନାହିଁ, ମାନସିକ ସ୍ତରରେ ଲେଖିବେ। ଆଖି ବନ୍ଦ କରି ବସିବେ ଏବଂ ଚିନ୍ତା ଇମାଜିନେସନରେ ନେଇ ଆସିବେ ଗୋଟେ ବିଚ୍, ସମୁଦ୍ର କୂଳ। ସମୁଦ୍ର କୂଳରେ ଇମାଜିନେସନରେ ଆପଣ ଇମାଜିନ୍ କରିବେ ଯେ ମୁଁ ବରଗଛର ଏକ ଡାଳଟିଏ ଭାଙ୍ଗିଛି, ସେଇ ଡାଳରେ ମୁଁ ବହୁତ ବଡ଼ ମଣିଷ ଭଳି ଦେଖାଯାଉଛି, ବହୁତ ବଡ଼ ଡାଳ ଖଣ୍ଡେ ଭାଙ୍ଗି ସାରିଛି ଏବଂ ମୁଁ ସମୁଦ୍ର କୂଳରେ ଛିଡ଼ା ହେଇଛି, ବହୁତ ବଡ଼ ବାଲିର ପଡ଼ିଆ ମୋ ସାମ୍ନାରେ ଅଛି, ଯାହାକୁ ଆପଣ ସମୁଦ୍ର କୂଳ କହୁଛନ୍ତି। ମୁଁ ଲେଖୁଛି 444, 444, ଇଂରାଜୀରେ 444 ଲେଖୁଛି। ତା ତଳେ ଲେଖୁଛି "Protect my relation, protect my relation." ଏ ଇମାଜିନେସନ୍ ଆପଣ ସବୁଦିନ 2 ମିନିଟ୍ କରନ୍ତୁ ଏବଂ ଇମାଜିନେସନ୍ କଲାବେଳେ ଆପଣ ଏଇ କଥାକୁ ମ୍ୟାନିଫେଷ୍ଟ କରନ୍ତୁ, ଏଇ କଥାକୁ ଭାବନ୍ତୁ, ମୁଁ ଲେଖିବା ସହିତ ୟୁନିଭର୍ସ ବା ପୁରା ବିଶ୍ୱରୁ, ଆକାଶରୁ, ସମୁଦ୍ରରୁ, ପବନରୁ ପଞ୍ଚମହାଭୂତର ଶକ୍ତି ଆସୁଛନ୍ତି ଏବଂ ଏ ଶକ୍ତି ସବୁ ଆମ ଦୁଇ ଜଣଙ୍କୁ ଏକାଠି କରୁଛନ୍ତି। ଦେଖିବେ ଆପଣଙ୍କ ଇମାଜିନେସନ୍ ମ୍ୟାନିଫେଷ୍ଟେସନ୍ ଟ୍ରୁ ହେବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କ ସମ୍ପର୍କ ମଜବୁତ ହେଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।